ରାଉରକେଲା କୋଏଲ ନଗର ବି ବ୍ଲକ ସ୍ୱପ୍ନେଶ୍ୱରୀ ମନ୍ଦିରରେ ବି ବ୍ଲକ ବାସିନ୍ଦାଙ୍କ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆବାହକ ବିଜୟ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏହି ମାଟିର ପୁଅ ତଥା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ରାୟଙ୍କ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବି ବ୍ଲକ ଶିବ ମନ୍ଦିରରେ ନିର୍ବାଚନରେ ବିଜୟୀ ହେବା ପାଇଁ ଶିବଙ୍କ ନିକଟରେ ପ୍ରାର୍ଥନା କରି ଏକ ହୋମ ଯଜ୍ଞର ବି ବ୍ଲକ ବାସିନ୍ଦାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। କୋଏଲନଗର ବୟୋଜ୍ୟେଷ୍ଠ ଲୋକଙ୍କ ବିଭିନ୍ନ ସମସ୍ୟା ତଥା ବି ବ୍ଲକ ପାର୍କ ଏବଂ ଷ୍ଟାଡିୟମ ବିଷୟରେ ଜନସାଧାରଣ ଦିଲ୍ଲୀପ ରାୟଙ୍କ ନିକଟରେ ମତାମତ ରଖିବା ସହ କେତୋଟି ମୌଳିକ ଅଧିକାରରୁ ବଞ୍ଚିତ ହେବା ସହ ରାସ୍ତାଘାଟ ମରାମତି ଉପରେ ଦାବି ରଖିବା ସହ ଇଲେକ୍ଟ୍ରିକ୍ ପ୍ରୋବ୍ଲେମକୁ ସୁଚାରୁ ରୂପେ ସିଷ୍ଟମକୁ ସୁଧାର କରିବା ପାଇଁ ଦାବି ରଖିଥିଲେ। ସହଯୋଗୀ ଭାବେ କମଳ ବାରିକ, ସୁଶାନ୍ତ ଶତପଥୀ, ପ୍ରଶାନ୍ତ ଓଝା, ଦିଲ୍ଲୀପ ପଣ୍ଡା, ପ୍ରମୋଦ ପାଣ୍ଡେ, ପ୍ରେମ, ବୁଟୁ ମିଶ୍ର, ପ୍ରଭାତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।
ନମସ୍କାର, ମୁଁ ମଞ୍ଜୁ ତ୍ରିପାଠୀ, ଏଇ କୋଏଲ ନଗର ବି ବ୍ଲକର ବାସିନ୍ଦା। ଆଜି ଆମେ ଦୀର୍ଘ 22 ବର୍ଷ ହେଲାଣି ଏଇ କୋଏଲ ନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ସବୁ ଅଭିଯୋଗ କରିଥିଲୁ ପ୍ରଶାସନକୁ, କିନ୍ତୁ ତାହା ପୂରଣ ହୋଇପାରିନଥିଲା। କିନ୍ତୁ ଆଜି ଆମେ ଏଠାରେ ଦିଲ୍ଲୀପ ରାୟଙ୍କୁ ନିମନ୍ତ୍ରଣ କରିଥିଲୁ, ଯାହାର ନିମନ୍ତ୍ରଣ ସେ ରକ୍ଷା କରିଥିଲେ, ଯାହାକୁ ସେ ନିମନ୍ତ୍ରଣ ରକ୍ଷା କରିକି ସିଏ ଆଜି ଆମକୁ ସାକ୍ଷାତ କରିବା ପାଇଁ ଏଇ ବି ବ୍ଲକ ମନ୍ଦିରକୁ ଆସିଥିଲେ। ଆଉ ବି ବ୍ଲକ ମନ୍ଦିରରେ ଆମେ ଯେଉଁ ହୋମ ଯଜ୍ଞ ଗୋଟେ ତାଙ୍କ ବିଜୟ ପାଇଁ କାମନା କରିଥିଲୁ, ସେ ସେଠି ଆସି ଯୋଗଦାନ କରିକି ଆମର ସମସ୍ତଙ୍କର ଦୁଃଖକୁ ଶୁଣିଥିଲେ। ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗାମୀ ନିର୍ବାଚନରେ ସେ ବିଜୟ, ଆମେ ତ କାମନା କରୁଛୁ ନିଶ୍ଚୟ ସେ ବିଜୟ ହେବେ। ବିଜୟ ହେଲେ ଆମର ଏଇ ବି ବ୍ଲକର ନିଶ୍ଚୟ ସେ ଉନ୍ନତି କାମନା କରିବେ। ଓ ଆମେ ସମସ୍ତେ ଏଇ କାମନା କରୁଛୁ ଆଜି ଯଜ୍ଞ ସ୍ଥଳରେ କି ସେ ଜଲ୍ଦି ଜିତିକି ଆସନ୍ତୁ ଓ ମୁଖ୍ୟମନ୍ତ୍ରୀ ଭାବେ ଆମେ ତାଙ୍କୁ ଓଡ଼ିଶାରେ ଦେଖିବାକୁ ଚାହୁଁଛୁ। ଧନ୍ୟବାଦ।
ମୋ ନାଁ ହେଲା ବିଜୟ କିଷାନ ରାଉତରାୟ। ମୁଁ କୋଇଲନଗର ବି ବ୍ଲକର ବାସିନ୍ଦା। ଆମର ଏଠାରେ 22 ବର୍ଷ ହେବ ସ୍ୱପ୍ନେଶ୍ୱରୀ ମନ୍ଦିର ତିଆରି ହେଇଛି। ଏହାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେବା ସତ୍ତ୍ୱେ ଏହାର ଉନ୍ନତିକରଣରେ ବହୁତ ବାଧାବିଘ୍ନ ଆସୁଛି ଏବଂ କୋଇଲନଗର ବି ବ୍ଲକର ବାସିନ୍ଦା ଯେଉଁ ଆମର ଯେଉଁ 408 ଘର ଅଛି, ତାଙ୍କ ପ୍ରତି ପ୍ରତ୍ୟେକ ସରକାର ଆସିଲେ ଆମ ପ୍ରତି ଅବହେଳିତ ମନୋବୃତ୍ତି ନେଉଛନ୍ତି, ଯାହାଫଳରେ ପ୍ରତ୍ୟେକ ପ୍ରୋଜେକ୍ଟ ଆସିଲେ C block, B block, A block ଯାଏ, କିନ୍ତୁ ଆମର ବି ବ୍ଲକ ପ୍ରୋଜେକ୍ଟ ବି ବ୍ଲକରେ ରହିପାରେନି। ସେଥିପାଇଁ ଆମେ ଦିଲ୍ଲୀପ ବାବୁଙ୍କୁ ଡାକିଥିଲୁ, ମନର ଦୁଃଖ କହିଲୁ। ଦିଲ୍ଲୀପ ବାବୁ ବି କନସିଡର କରିକି ଗଲେ ଏବଂ ତାଙ୍କ ପାଇଁ ବି ବିଜୟର ଗୋଟେ ହୋମ ପୂଜା ଆମେ ଏଠି କରିଥିଲୁ। ସେଥିରେ ବି ସେ ତାଙ୍କର ମତବ୍ୟକ୍ତ କରିକି ଗଲେ ଏବଂ ଆମର ଏଠିକାର ଶତାଧିକ ଯେଉଁ ଜନତା, ଯେଉଁ ବାସିନ୍ଦା ଆମର ଏଠାରେ ଆସିଥିଲେ, ବର୍ତ୍ତମାନ ତା ସହଯୋଗ ବି ବ୍ଲକର ବାସିନ୍ଦା ବର୍ତ୍ତମାନ ସେମାନେ ପ୍ରସାଦ ସେବନ ବି କଲେଣି। ଦିଲ୍ଲୀପ ବାବୁ କିଛି ସମୟ ଆଗରୁ ଏଠାରୁ ପଳେଇଲେ। ଆଉ ବାକି ସମସ୍ତଙ୍କ ଆଶୀର୍ବାଦ ଆମ ପ୍ରତି ଥିବାରୁ ଆମେମାନେ ବହୁତ ଆନନ୍ଦିତ ଅନୁଭବ।